ମୁଇଁ କେତେ ଦୁଃଖରେ ଅଛେ, ବାପା ବି ଚାଲିଗଲେ, ପୁଅ ତ ରୋଜଗାରିଆ ପୁଅ ଗଲା। ମୁଇଁ ଏବେ କେମିତି କର୍ମ ଯିମି? ସେଥିପାଇଁ ମୋର ଜୀବନ।
ମୁଁ ବହୁତ ଦୁଃଖରେ ଚଳୁଛି, ମୋତେ ନ୍ୟାୟ ଦିଅ ମୋହନ ମାଝୀ। ମୋ ପୁଅ ପୋଲିସ ଥିଲା, ମୋ ପୁଅର ଖାଲି ଶବ ଦେଇଦେଲେ। ମୋ ରୋଜଗାରିଆ ପୁଅ ଚାଲିଗଲା। କିଛି ଦିନ ପରେ ମୋ ବାପା, ମୋ ସ୍ୱାମୀ ସବୁ ଛାଡ଼ି ଚାଲିଗଲେ। ମୁଁ, ମୋ ସାନ ପୁଅ କେମିତି ଚଳିବୁ? ମୋ ସାନ ପୁଅର ହାତ ଭାଙ୍ଗି ଯାଇଛି। ମୋ ଘରେ କେହି ରୋଜଗାର କରିବା ପାଇଁ କେହି ନାହାନ୍ତି।
ମୁଇଁ କେତେ ଦୁଃଖରେ ଅଛେ, ବାପା ବି ଚାଲିଗଲେ।
ମୋର ହାତ ଭାଙ୍ଗି ଯାଇଛି, ମୋ ମୁଣ୍ଡ ଫାଟି ଯାଇଛି, ମୁଁ ପାଗେଳି ହୋଇଯାଇଥିଲି। ମୁଁ ବହୁତ ଅବସ୍ଥାରେ ଚଳୁଛି ଆଜ୍ଞା, ମୋ ଦୁଃଖ କେହି ଶୁଣୁନାହାନ୍ତି। ଏଭଳି କାନ୍ଦି କାନ୍ଦି ନିଜ ମନର କୋହ ସମ୍ଭାଳି ନପାରି ମାଉସୀ ଭୂଇଁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଫୁଲବାଣୀରେ ଥିଲା 3 ବର୍ଷ 4 ବର୍ଷ ପୁଲିସ ଥିଲା। କ'ଣ ହେଲା ଯେ ଅନୁଗୁଳରେ ସେମିତି ହେଲା, ଖରାପ ହେଇଗଲା, ଖାଲି ଡେଲ୍ ବଡ଼ି ଆଣିଲେ ଆର୍ ପୁଅ ରଖିଦେଲେ। ମୁଇଁ କେତେ ଦୁଃଖରେ ଅଛେ, ବାପା ବି ଚାଲିଗଲେ, ପୁଅ ତ ରୋଜଗାରିଆ ପୁଅ ଗଲା। ମୁଇଁ ଏବେ କେମିତି କର୍ମ ଯିମି? ସେଥିପାଇଁ ମୋର ଜୀବନ ବେଶୀ ଏଟା ହେଲା। ନାଇଁ, ଥରେ ଯିବି ଥାନା ପାଖେ ଏକା ମରିଯିବି ସିନା, ଆସିବି ନାହିଁ ବୋଲି କହିଲି। ଆର୍ ଆସିଛି ବୋଲେ ନା ଏ ଗାଡ଼ି ହେଲାଟା ଲକ୍ଷେ କଲେକ୍ଟର କହିଲେ ଫୁଲବାଣୀ ଯେ 1,87,000 ମା ଗାଡ଼ି ଆକ୍ସିଡେଣ୍ଟ ହେଲା ବୋଲିକରି ରିପୋର୍ଟ ଦେଲେ ବୋଲିକରି 1,87,000 ଟଙ୍କା କଲେକ୍ଟର ଦେଲେ ଅର୍ଡ଼ର କରି। ହେତ୍କି ଏକା ମିଲିଥିଲା, ଆଉ ଟଙ୍କା ଅଣେ ବି ମିଲି ନାହିଁ କି ପଣେ ମିଲି ନାହିଁ। କେତେ ଦୁଃଖରେ ଅଛେ। ବାକି ଯାକି ବାପାକେ ଯତ୍ନାଲି ତା ବି ମୁଇଁ ପାଗଲି ହେଲି, ଗୋଡ଼ ହାତ ଭାଙ୍ଗିଲା, ଏଇ ପଞ୍ଜରା ଭାଙ୍ଗିଲା, ମୁଡ଼ ଫାଟିଲା, ପାଗଲି ହେଇକରି ପୁଅର ଲାଗି। କେମିତି ଚଳିବି ଆଉ?
ଘରେ କିଏ କିଏ ଅଛନ୍ତି ଆପଣ?
କିଏ ଅଛି, ସାନ ପୁଅ ଗୋଟେ ଅଛି।
କ'ଣ କରୁଛନ୍ତି ସାନ ପୁଅ?
କିଛି ନାହିଁ, ଘରେ ତ ଅଛି।
ଘରେ ତାହେଲେ ଚଳୁଛନ୍ତି କେମିତି? କେତେ ରୋଜଗାର କରୁନାହାନ୍ତି?
କିଏ ଆର ପୁଅର ବି ଛୁଟିଆ ହେଇଛେ, ହାତ ଭାଙ୍ଗି ଯାଇଛି ତାର, ଏଇଟା ବେଣ ହେଇଯାଇଛି, କିଛି କାମ କରିପାରୁନାହିଁ। ବୁଢ଼େ ଅବସ୍ଥାରେ ମୁଇଁ ଅଛି। କିଏ ସରକାର ନାହିଁ, କିଏ ବି ଶୁଣୁନାହାନ୍ତି।
ହଁ ଆଜ୍ଞା, ଆଧୁନିକ ଯୁଗ ସହିତ ତାଳ ଦେଇ ଚାଲିବା କିଛି ଲୋକଙ୍କ ପାଇଁ ସମ୍ଭବ ହୋଇନପାରେ। କିଏ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁଛି ତ କିଏ ନିଜ ଅଭାବକୁ ପୂରଣ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିଚାଲିଛି। ହେଲେ ଆଜି ଆମେ ଜଣେ ଏମିତି ମାଉସୀଙ୍କ କଥା କହିବାକୁ ଯାଉଛୁ, ଯାହାକି ତାଙ୍କ ଆଖିର ଲୁହ ଆକୁଳ ବିକଳ ଦେଖିଲେ ଆପଣଙ୍କ ଆଖିରୁ ମଧ୍ୟ ଆସିବ ଲୁହ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ନାମ ଭୂଇଁ ପାତ୍ର, ଘର ମୁଣ୍ଡିଗଡ଼, ବ୍ଲକ ତୁମୁଡ଼ିବନ୍ଧ, ଜିଲ୍ଲା କନ୍ଧମାଳ। ଘରେ ଲୋକ କହିଲେ ବୃଦ୍ଧା ପାଗେଳି ମା ସହିତ ଭାଙ୍ଗି ଯାଇଥିବା ହାତ ସାନ ପୁଅ। ଗାଡ଼ି ଆକ୍ସିଡେଣ୍ଟ ଦୁର୍ଘଟଣାରେ ଭୂଇଁ ପାତ୍ରଙ୍କ ବଡ଼ ପୁଅ ଚାଲିଗଲା। କିଛି ସହାୟତା ଅର୍ଥ ଦେଇଥିଲେ ସରକାର। ତାପରେ ପରେ ମାଉସୀ ଭୂଇଁଙ୍କ ବାପା ଚାଲିଗଲେ। ଏହି ଘଟଣା ପରେ ମାଉସୀ ଜଣକ ପାଗଳ ହୋଇଗଲେ। ହାତ ପଞ୍ଜରା ଭାଙ୍ଗିଗଲା, ମୋ ପୁଅର ହାତ ଭାଙ୍ଗିଗଲା ବୋଲି କହି କାନ୍ଦୁଛନ୍ତି ମାଉସୀ। ଗାଁରେ ଟଙ୍କା ଧାର କରି ବାକି ହୋଇଗଲେ। ଟଙ୍କା ଧାର ଦେଇଥିବା ଲୋକ ଭୂଇଁ ମାଉସୀଙ୍କୁ ସବୁଦିନ ମାଗୁଛନ୍ତି। ହେଲେ ମାଉସୀଙ୍କ ଘରେ ରୋଜଗାରିଆ ବ୍ୟକ୍ତି କେହି ନାହାନ୍ତି। ସେ କରଜ କରିଥିବା ଟଙ୍କା କେମିତି ଶୁଝିବେ? ଏଣେ ସରକାରଙ୍କ ସବୁ ଯୋଜନାରୁ ବଞ୍ଚିତ ମାଉସୀ ଭୂଇଁ ପାତ୍ର କେମିତି ଚଳିବେ, କେମିତି ବଞ୍ଚିବେ ମା ପୁଅ? ଏମିତି ଘଡ଼ିସନ୍ଧି ଭିତରେ ଅନେକ ସମସ୍ୟାର ସମାଧାନର ଆଶାର କିରଣ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟକୁ ଦୌଡ଼ି ଆସିଛନ୍ତି ମାଉସୀ ଭୂଇଁ ପାତ୍ର। ଅନ୍ୟପଟେ ବିଜେପି ଲୋକଙ୍କ ସରକାର ଆସିବାଠାରୁ ଲୋକେ ନିଜ ସମସ୍ୟାର ଅଭିଯୋଗ ନେଇ ସପ୍ତାହର ପ୍ରଥମ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଛୁଟି ଆସନ୍ତି ସାଧାରଣ ଜନତା। ସେହିପରି ଅନେକ ଲୋକଙ୍କ ସମସ୍ୟା ସମାଧାନ ହେଉଛି ତ ଆଉ କେତେ ଲୋକଙ୍କ ସମସ୍ୟା ସମାଧାନ ହେବା ପାଇଁ ବିଳମ୍ବ ହେଉଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୃଷ୍ଟି କେବେ ମାଉସୀ ଭୂଇଁ ପାତ୍ରଙ୍କ ସମସ୍ୟା ଉପରେ ନଜର ପଡ଼ି ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ଭଗବାନଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।